ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅକ୍ଷୟ ଆଉ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ରୋଡ଼ ସାଇଡ଼୍ ରୋମିଓକୁ ଆପଣମାନଙ୍କୁ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟେ ଭଲ ଭିଜୁଆଲଟେ ଦେଖିବା ପାଇଁ ଆଣିଛି। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ପାରାଦୀପରେ ସବୁଠାରୁ ପ୍ରସିଦ୍ଧ ହେଉଛି ବିଶ୍ଵକର୍ମା ପୂଜା। ତ ସେ ବିଶ୍ଵକର୍ମା ପୂଜା ଆଉ ଡେରି ନାହିଁ, କେବଳ ଗୋଟିଏ ରାତି ପାଇବାକୁ ଅପେକ୍ଷା। ତ ରାତି ପାଇଲେ ବିଶ୍ଵକର୍ମା ପୂଜାରେ ଏଠି ପାରାଦୀପ ପୁରା ଝଲସିବ ଲାଇଟ୍ ଆଉ ସାଉଣ୍ଡରେ। ତ ତେଣୁ ଭାଇମାନେ, ଆଉ ଏଇଠି ଯେଉଁ ମେଢ଼ ସବୁ ଦେଖୁଛନ୍ତି, ଝଲସା ମଲସା ମେଢ଼ ସବୁ, ତ ଆଉ ଗୋଟେ ଦିନ ପରେ ପୁରା ଏ ଏରିଆ ପୁରା ଯାକ ଜମା ଫୁଲ୍ ହେଇଯିବ, ତ ଲୋକଙ୍କର ଭିଡ଼ ଲାଗିଯିବ। ଆଉ ଯେଉଁ ଭାଇମାନେ ବହୁତ ଦୂରର ଅଛନ୍ତି, ଯେଉଁମାନେ ଜାଣିନାହାନ୍ତି କି ଆସିପାରିବେନି, ତ ଭାଇମାନେ, ଯେଉଁ ଭାଇମାନେ ଦେଖୁଛ ମୋ ଭିଡ଼ିଓଟି, ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ସବୁ ଏ ମେଢ଼ର ସବୁ ଗୋଟେ ଗୋଟେ ଟିକି ଟିକି ସବୁ ମୁଁ ଭିତର ବାହାର ଭଲକି ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି। ବର୍ତ୍ତମାନ ଖାଲି କାମ ଚାଲିଛି, ତ ସମସ୍ତେ କାମ କରୁଛନ୍ତି। ଏପଟେ ଦେଖନ୍ତୁ, ସମସ୍ତେ କାମ କରୁଛନ୍ତି, ତ କାମ ସରିନି, ଆଜି ରାତି ସୁଦ୍ଧା କାମ ସରିଯିବ। ତ କାମ ସରିଗଲା ପରେ ଯେଉଁ ଲୁକ୍ଟା ଆସିଯିବ, ସେ ଲୁକ୍ଟା ମୁଁ ଆପଣମାନଙ୍କୁ କାଲିଠାରୁ ଦେଖେଇବି। ଡେରେ କେମିତି ଲୁକ୍ ଆସୁଛି ଏବଂ ରାତିରେ କେମିତି ବଢ଼ିଆ ଲୁକ୍ ଆସୁଛି, ତ ସେ ଲୁକ୍ଟା ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ସବୁଦିନ ଯେଉଁ 7-8 ଦିନ ଏଠି ପାରାଦୀପରେ ମେଳା ଚାଲିବ, ଯେଉଁ ମାନେ ଯେତେ ବଢ଼ିଆ ବଢ଼ିଆ ସବୁ ଡ୍ୟାନ୍ସ ଫ୍ୟାନ୍ସ, ଯେଉଁ ଭଲ ଭଲ ସବୁ ସିଙ୍ଗର ଫିଙ୍ଗର, ଯେଉଁ ଭଲ ଭଲ ସବୁ ଯେଉଁମାନେ ସବୁ ଆସିବେ ସେଲିବ୍ରିଟି ମାନେ, ତ ମୁଁ ସବୁଦିନ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ପକାଇବି ଆଉ ଦେଖେଇବି। ଯେଉଁ ଭାଇମାନେ ଆସିପାରିବେ ତ ସେମାନଙ୍କୁ ସ୍ୱାଗତମ, ଆଉ ସେମାନେ ଆସିବାର ଚେଷ୍ଟା କରନ୍ତୁ ଭଲରେ ଭଲରେ। କାରଣ ଆଉ ଗୋଟେ କଥା ହେଉଛି, ଆମର ଯେଉଁ କେନ୍ଦ୍ରାପଡ଼ାରୁ ଯେଉଁ ଭାଇମାନେ ଦୁଇଆ କେନ୍ଦ୍ରାପଡ଼ା ଲାଇନ୍ରୁ ଆସୁଛନ୍ତି, ତ ଆପଣମାନେ ଜାଣିଛନ୍ତି ସେ ରୋଡ଼ କାମ ହେଉଛି, ତ ତେଣୁ ଆପଣମାନେ ସୁରକ୍ଷିତ ଭାବରେ ନିଜ ଦାୟିତ୍ୱରେ ଭଲରେ ଆସିବେ। କାରଣ ସେ ରୋଡ଼ରେ ବହୁତ ଜିପ୍ସମ୍ ଡଷ୍ଟ ପଡ଼ିଛି ଏବଂ ଛୋଟ ଛୋଟ ଗୋଡ଼ି ସବୁ ପଡ଼ିଛି। ତ ଆପଣମାନେ ନିଶ୍ଚୟ ଦେଖିକି ସେ ରୋଡ଼ରେ ଆସିବେ ଆଉ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଯେଉଁ ଭାଇମାନେ ଆସିପାରିବେନି, ଦୂରରେ ଅଛନ୍ତି, ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ମୁଁ ସବୁଦିନ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି। ଇଏ ହେଉଛି ଆମ ପାରାଦୀପ ବିଶ୍ଵକର୍ମା ପୂଜାର ଅରିଜିନାଲ୍ ଲୁକ୍। କେମିତି ମେଢ଼ ଗୁଡ଼ିକ କେମିତି ଦେଖନ୍ତୁ, କେତେ ଝଲମଲ ଝଲମଲ କରୁଛି। ତ ଇଏ ରାତି ହେଲେ ୟାର ଯେତେବେଳେ ଅରିଜିନାଲ୍ ଲୁକ୍ ଆସିଯିବ, କାଲିଠାରୁ ଲାଇଟ୍ ଆସିଗଲେ, ତ ଏ ମେଢ଼ ମାନେ ଆପଣମାନେ ଠିଆ ହେଲେ ଏଠି ଆପଣମାନଙ୍କୁ ଯିବାକୁ ଇଚ୍ଛା ହେବନି। ଏତେ ସୁନ୍ଦର ସୁନ୍ଦର ମେଢ଼ ଆଉ ଇଏ ସୁନ୍ଦର ଭାବରେ ଗୋଟି ଗୋଟି କରି ବନେଇଛନ୍ତି। ଆପଣମାନେ ଦେଖିବେ ଭିତରର, ତା ଭିତରର ଯେଉଁ ନଜାରାଟା ସେଟା ପୁରା ଅଛି, ସେଇଟା ତ ଏବେ ଆଉ ଦେଖେଇ ହେବନି, କାହିଁକିନା ସେ ଆଜି ଆଉ ଛାଡ଼ିବେନି, କାଲି ତା ଭିତରକୁ ଛାଡ଼ିବେ। ତ ଠାକୁରଙ୍କ ମୂର୍ତ୍ତି ଗଢ଼ା ଯେଉଁ ଛୋଟ ଛୋଟ ଯେଉଁ ଭାଇ, ଏଇଠି ଗୋଟେ ଭାଇ ମୁଁ ଦେଖାଉଛି, ଭଲ କି ଦେଖନ୍ତୁ। ଭାଇ କେତେ କଷ୍ଟରେ ତାକୁ ବନଉଛନ୍ତି, କେତେ ଇଏରେ ଦେଖନ୍ତୁ, ଗୋଟେ ଗୋଟେ ଇଏ କରିକି ବନଉଛନ୍ତି। ତେଣୁ ଆପଣମାନେ ମୋ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ, କେତେ ବଢ଼ିଆ ବଢ଼ିଆ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ପାରାଦୀପର ଲୁକ୍ଟା ଖାଲି ଦେଖନ୍ତୁ। ଆଜି ଯାହା ଅଛି, ଆଉ ଟିକେ ପରେ ଏ ଲୁକ୍ ତ ଝଲସିବ, କିନ୍ତୁ କାଲି କିନ୍ତୁ ସବୁଠାରୁ ବେଶୀ ଝଲସିବ। ତ ଏଠି ଦେଖନ୍ତୁ ଏ ମେଢ଼ଟି। ମୁଁ ମେଢ଼ ସବୁ ଭିତରକୁ ଏବେ ଦେଖି ହେବନି, ଖାଲି ଯାହା ବାହାରୁ ବାହାରୁ ଦେଖୁଛନ୍ତି ଆପଣମାନେ। ତ ଏଇଟା ଦିନ ବେଳର ଲୁକ୍। ତ ଏମିତି ନର୍ମାଲି ମୁଁ ଆଜି ଦେଖାଇ ଦେଉଛି। ଯେଉଁଦିନ ପୂଜା ଦିନ ହିଁ ମୁଁ ଆପଣମାନଙ୍କୁ ରିଏଲ୍ ଲୁକ୍ ଦେଖେଇବି କାଲିଠାରୁ। ଆପଣମାନେ ନିଶ୍ଚୟ ଆସିବେ ଏବଂ ବହୁତ ବଢ଼ିଆ ପାରାଦୀପର ବିଶ୍ଵକର୍ମା ପୂଜା ମେଢ଼ ଗୁଡ଼ିକ ଏତେ ସୁନ୍ଦର ଭାବରେ ହେଇଥାଏ, ଯାହା ଆପଣମାନେ କେବେ କଳ୍ପନା କରିପାରିବେନି। ତ ନିଶ୍ଚୟ ରିଏଲ୍ରେ ଆସିକି ନିଜ ଆଖିରେ ଦେଖି ଯାଆନ୍ତୁ, ଆପଣମାନଙ୍କୁ ଅନୁରୋଧ। ଆଉ ଯେଉଁ ଭାଇମାନେ ଆସିପାରିବେନି, ସେ ଭାଇମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ମୁଁ ବଢ଼ିଆ ବଢ଼ିଆ ଏମିତି ମାନେ ଆଜି ତ ଖାଲି ଏମିତି ସିମ୍ପଲ୍ ଦେଖାଉଛି, ସେଦିନ ମୁଁ ଗୋଟି ଗୋଟି କରିକି ସବୁ ଦେଖେଇବି କେମିତି କ'ଣ କେଉଁଠି ଇଏ ଅଛି। ତ ଦେଖନ୍ତୁ, ଲାଇଟ୍ ଫାଇଟ୍ ଲାଗି ପୁରା ଯାତ୍ରା ପୁରା ରେଡ଼ି। ପାରାଦୀପର ବିଶ୍ଵକର୍ମା ମେଢ଼ ପୁରା ରେଡ଼ି, ଆଉ ଖାଲି ଆପଣମାନଙ୍କର ଅପେକ୍ଷା। ଆପଣମାନେ ସବୁ କାଲିଠାରୁ ଆସିକି ଶୁଭାରମ୍ଭ କରନ୍ତୁ, ସମସ୍ତେ ବିପୁଳ ସଂଖ୍ୟାରେ ଯୋଗଦାନ ଦିଅନ୍ତୁ ଆଉ ପାରାଦୀପର ଶାନ ସୌକତ ବଢ଼ାନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ମେଢ଼ ସବୁ ନିର୍ମିତ କରିଛନ୍ତି ଭାଇମାନେ। ରାତି ଦିନ ଏକ କରିକି ଭାଇମାନେ ବହୁ କଷ୍ଟରେ କରିଛନ୍ତି ଭାଇ। ନିଶ୍ଚୟ ଆପଣମାନେ ଆସିକି ଦେଖିଯାଆନ୍ତୁ।
ଦେଖନ୍ତୁ, ଏଠି ଭାଇମାନେ ସବୁ ଜିନିଷ ମୂର୍ତ୍ତି ଫୂର୍ତ୍ତି ନେଇକି ରେଡ଼ି କରୁଛନ୍ତି। ତ ଆପଣମାନେ ବିଶ୍ୱାସ କରିପାରିବେନି ଭାଇ, ଏ କାରିଗରୀ ସବୁ ଦେଖନ୍ତୁ, ଏତେ ବଢ଼ିଆ ଛୋଟ ଛୋଟ ଡିଜାଇନ୍ ସବୁ ଆମ ଭାଇମାନେ କରିଛନ୍ତି, ଆପଣ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି। ତେଣୁ ଆପଣମାନଙ୍କୁ ଅନୁରୋଧ ଭାଇମାନେ, ଯେମିତି ହଉ ଆସିକି ବିଶ୍ୱକର୍ମା ଯୋଗଦାନ ଦିଅନ୍ତୁ ଏବଂ ଏତେ ସୁନ୍ଦର କାରିଗରୀ ସବୁ ଦେଖି ଯାଆନ୍ତୁ, ଏସବୁ ମିସ୍ କରନ୍ତୁନି କେବେ। ଆଉ ମାତ୍ର କେବଳ ରାତି ପାଇବାକୁ ଅପେକ୍ଷା। ରାତି ପାଇଲେ ପାରାଦୀପର ଲୁକ୍ ପୁରା ଚେଞ୍ଜ ହେଇଯିବ ଭାଇ। ଭାଇମାନେ, ଏଠି ଦେଖିପାରିବେ ଆପଣମାନେ, ଦୋକାନ ବଜାର ସବୁ ବସିଗଲାଣି, ସବୁ ରେଡ଼ି, ଖାଲି ରାତି ପାଇବାକୁ ଅପେକ୍ଷା ଭାଇ। ରାତି ପାଇଲେ ପାରାଦୀପର ଲୁକ୍ ଆପଣମାନେ ଚିହ୍ନି ପାରିବେନି। ପାରାଦୀପ ଏମିତି ଏତେ ବଢ଼ିଆ ଲୁକ୍ ଦେବ।